ସାରା ଜଗତ ଯେଉଁ ମହାପ୍ରସାଦ ପାଇଁ ବ୍ୟାକୁଳ, ସେ ମହାପ୍ରସାଦକୁ ପ୍ରଚାର ପ୍ରସାର କରିବାର ଅପଚେଷ୍ଟା ଯେଉଁମାନେ କରିଛନ୍ତି, ସେ ଯେଉଁ ମହାପାପ କରିଛନ୍ତି, ସେମାନେ ପ୍ରାୟଶ୍ଚିତ କରିବା ଦରକାର। ରାଜରାସ୍ତାରେ ଆସି ସର୍ବ ସମ୍ମୁଖରେ କ୍ଷମା ପ୍ରାର୍ଥନା କରିବା ଦରକାର।
ଆପଣଙ୍କ ପରିଚୟ ଟିକେ ଦେଇଦିଅନ୍ତୁ।
ତନ୍ମୟ ଦାସ, ଶ୍ରୀ ଜଗନ୍ନାଥ ସଂସ୍କୃତି ସୁରକ୍ଷା ଅଭିଯାନର ସମ୍ପାଦକ ଅଛି।
ପ୍ରଥମେ ମଠ ମନ୍ଦିର ଭାଙ୍ଗିଲେ, ଏବେ ମହାପ୍ରସାଦକୁ ଅପମାନ, କେଉଁ ଦୃଷ୍ଟିରେ ଦେଖୁଛି ଜଗନ୍ନାଥ ସେନା?
ଦେଖନ୍ତୁ, ଇଏ ତ ଯଦି କହିବା, ଯେଉଁ କହନ୍ତି ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ, ଏ ଜଗନ୍ନାଥ ସଂସ୍କୃତିକୁ ନଷ୍ଟ କରିବାର ଅପଚେଷ୍ଟା ଅନେକ ଦିନ ଧରି ଚାଲିଛି। ଯେଉଁ ମଠ ମନ୍ଦିର ଇଏ ଜଗନ୍ନାଥ ମନ୍ଦିର ସହିତ ସାଂସ୍କୃତିକ ଭାବରେ ଜଡ଼ିତ ଥିଲା, ତାକୁ ଭାଙ୍ଗି ଦିଆଗଲା। ଆଜି ଡିସେମ୍ବର 31 ତାରିଖ ଦିନ ରାତି ସାରା ଜଗନ୍ନାଥଙ୍କୁ ଉଜାଗର ରଖିବା ପାଇଁ ପ୍ରୟାସ କରାଗଲା। ପୁଣି ଜଣେ ଗୋମାଂସ ଭକ୍ଷଣକାରୀ ଦ୍ୱାରା ମହାପ୍ରସାଦର ପ୍ରଚାର ପ୍ରସାର କରାଗଲା। ଆହୁରି କ'ଣ ନା ଜଗନ୍ନାଥ ମନ୍ଦିର ମଧ୍ୟରେ ମଧ୍ୟ ତାଙ୍କୁ ପ୍ରବେଶ କରାଗଲା, ଯେଉଁଠି ଏ ଧାମ ହେଉଛି ଗୋବର୍ଦ୍ଧନ ଧାମ, ଯେଉଁଠି ଗୋକୁ ମାତା ଭାବରେ ପୂଜା କରାଯାଏ, ଗୋବର୍ଦ୍ଧନ ପାଇଁ କାମ କରାଯାଏ। ସେ ଗୋବର୍ଦ୍ଧନ ଧାମରେ ଗୋମାଂସ ଭକ୍ଷଣକାରୀ ମାଧ୍ୟମରେ ମହାପ୍ରସାଦ ଏବଂ ଶ୍ରୀ ଜଗନ୍ନାଥ ମନ୍ଦିରର ପ୍ରଚାର ପ୍ରସାର ନିଶ୍ଚିନ୍ତ ଭାବରେ ପ୍ରତ୍ୟେକ ଜଗନ୍ନାଥ ପ୍ରେମୀଙ୍କ ମନରେ କଷ୍ଟ ଦେଇଛି, ପ୍ରତ୍ୟେକ ଜଗନ୍ନାଥ ପ୍ରେମୀଙ୍କ ମନରେ ଅନେକ ଆଘାତ ଦେଇଛି। ଆଜି ଜଗନ୍ନାଥ ପ୍ରେମୀ ହିସାବରେ ଜଗତର ନାଥ ଜଗନ୍ନାଥ, ଆମେ ସମସ୍ତେ ଜାଣିଛନ୍ତି ଯେ ଜଗନ୍ନାଥ କା ଭାତ ଜଗତ ପ୍ରସାରେ ହାତ। ସାରା ଜଗତ ଯେଉଁ ମହାପ୍ରସାଦ ପାଇଁ ବ୍ୟାକୁଳ, ସେ ମହାପ୍ରସାଦକୁ ପ୍ରଚାର ପ୍ରସାର କରିବାର ଅପଚେଷ୍ଟା ଯେଉଁମାନେ କରିଛନ୍ତି, ସେ ଯେଉଁ ମହାପାପ କରିଛନ୍ତି, ସେମାନେ ପ୍ରାୟଶ୍ଚିତ କରିବା ଦରକାର। ରାଜରାସ୍ତାରେ ଆସି ସର୍ବ ସମ୍ମୁଖରେ କ୍ଷମା ପ୍ରାର୍ଥନା କରିବା ଦରକାର। ତାହେଲେ ଯାଇକିରି ଏ ଜଗନ୍ନାଥ ପ୍ରେମୀ ତାଙ୍କୁ କ୍ଷମା ଦେବେ, ମହାପ୍ରଭୁ ଜଗନ୍ନାଥ କ୍ଷମା ଦେବେ। ନଚେତ୍ ଆଗାମୀ ଦିନରେ ଏ ଯେଉଁ ଆନ୍ଦୋଳନ ଚାଲିଛି, ଏ ଯେଉଁ ବିକ୍ଷୋଭ ଚାଲିଛି, ରାଜରାସ୍ତାରେ ପ୍ରତ୍ୟେକ ରାଜ୍ୟର ପ୍ରତ୍ୟେକ ସ୍ଥାନରେ ଏ ପ୍ରକାର ଆନ୍ଦୋଳନ ହେବ। କେବଳ ରାଜ୍ୟ ନୁହଁ, ରାଜ୍ୟ ବାହାରେ ଥିବା କୋଟି କୋଟି ଜଗନ୍ନାଥ ପ୍ରେମୀ ମଧ୍ୟ ଏହାର ପ୍ରତିବାଦ କରିବେ।
ଆପଣ ବିକ୍ଷୋଭ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି, କିନ୍ତୁ ଏଫଆଇଆର ଏପର୍ଯ୍ୟନ୍ତ କଲେଣି କି?
ଦେଖନ୍ତୁ, ଆମେ ବିଭିନ୍ନ ଜାଗାରେ ଏଫଆଇଆର ହେଇଯାଇଛି। ଆଜି ଦିନରେ ଆଜି ଆମେ ଚେତାବନୀ ଦେଇଛୁ, ଆଗାମୀ ଦିନରେ ପ୍ରତ୍ୟେକ ଜିଲ୍ଲାରେ ଆମେ ଏଫଆଇଆର ଦେବୁ ଏବଂ କୋର୍ଟ ଏବେ ଛୁଟି ଅଛି, କୋର୍ଟ ଖୋଲିଲେ ନିଶ୍ଚିନ୍ତ କୋର୍ଟର କାଠଗଡ଼ାକୁ ମଧ୍ୟ ଟାଣିବା ପାଇଁ ପ୍ରୟାସ କରିବୁ। ଆଇନତଃ ଯାହା ଦରକାର ତାହା ମଧ୍ୟ କରିବୁ ଏବଂ ଯଦି ତାପରେ ନ ମାନନ୍ତି, ଆମେ ରାଜରାସ୍ତାକୁ ଆସିବୁ।
ସିଂହଦ୍ୱାର ଥାନାରେ ଦେଲେଣି କି ଏଫଆଇଆର?
ଦିଆ ହେଇନାହିଁ, ଆଗାମୀ ଦିନରେ ଦିଆଯିବ।